ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆଜି ବଲାଙ୍ଗୀର ଜିଲ୍ଲା ଓ ଏହାର ଆଖପାଖ ଅଞ୍ଚଳରେ କୋଲ୍ଡ ୱେଭ୍ ସ୍ଥିତି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ଟିଟଲାଗଡ଼, ଅନୁଗୁଳ, ଭୁବନେଶ୍ୱରରେ କୋଲ୍ଡ ୱେଭ୍ ସ୍ଥିତି ଥିଲା। ଏହି ସମୟରେ 19ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ତେବେ ରାଜ୍ୟରେ ଆଉ କେତେ ଦିନ ଜାରି ରହିବ ଏଭଳି ଜାଡ଼, ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ଡ୍ୟୁଟି ଅଫିସର ଜୀବନ ବାକ୍ସି ଅଛନ୍ତି। ଶ୍ରୀଯୁକ୍ତ ଜୀବନ ବାକ୍ସି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ବାକ୍ସି, ପୁରା ରାଜ୍ୟରେ ବର୍ତ୍ତମାନ ଜାଡ଼ରେ ଜଡ଼ସଡ଼ ହେଉଛନ୍ତି ଲୋକେ। ବଲାଙ୍ଗୀରରୁ ଭୁବନେଶ୍ୱର କୁହନ୍ତୁ ବା କୋରାପୁଟରୁ କନ୍ଧମାଳ, ଏଭଳି ଜାଡ଼ ଆଉ କେତେ ଦିନ?
ବର୍ତ୍ତମାନ ଦେଖନ୍ତୁ, ମିନିମମ୍ ଟେମ୍ପରେଚର ତ ଆମର ରାଇଜ୍ କରିଛି ଆଜିକା ରିପୋର୍ଟ ଅନୁସାରେ। ବର୍ତ୍ତମାନ ନର୍ମାଲ ଥଣ୍ଡା ଯେଉଁଟା ସେଇଟା ରହିବ। ଗତ 2-3 ଧରି ଯେଉଁ ରହୁଥିଲା, ଅଧିକ କମ୍ ରହୁଥିଲା ଟେମ୍ପରେଚର, ସେଇଟା ଟିକେ ବଢ଼ିଛି।
ତେବେ ଶ୍ରୀଯୁକ୍ତ ବାକ୍ସି, ଆଉ କେତେ ଦିନ ଜାଡ଼ ଏଭଳି ରହିବ? କେତେ ଦିନ ଶୀତର ଅସହ୍ୟ ପ୍ରକୋପରେ ରାଜ୍ୟବାସୀ ହଇରାଣ ହରକତ ହେବେ, ଏଭଳି ସମସ୍ୟାର ସମ୍ମୁଖୀନ ହେବେ?
ଦେଖନ୍ତୁ, ବର୍ତ୍ତମାନ ନର୍ମାଲ ଥଣ୍ଡାଟା ରହିବ। ଜାନୁଆରୀ 20 ତାରିଖ ପରେ ଟେମ୍ପରେଚର ଆହୁରି ବଢ଼ିବ।
ତେବେ ଶ୍ରୀଯୁକ୍ତ ବାକ୍ସି, ଏ ବର୍ଷ ଏତେ ଅଧିକ ମାତ୍ରାରେ ଥଣ୍ଡା ପଡ଼ିବାର କାରଣ କ'ଣ? ପାଣିପାଗ ବିଭାଗ କ'ଣ ଆକଳନ କରୁଛି? କ'ଣ ପାଇଁ ଏ ବର୍ଷ ଏତେ ପରିମାଣର ଶୀତ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ଆମର କଣ୍ଟିନ୍ୟୁଅସଲି ନର୍ଦାର୍ଲି ଫ୍ଲୋ ଅଛି ୱିଣ୍ଡର, ବର୍ତ୍ତମାନ ବି ଅଛି, କିନ୍ତୁ ବର୍ତ୍ତମାନ ୱିଣ୍ଡଟା ଡ୍ରାଏ ରହୁଛି ତ ତେଣୁ ଟେମ୍ପରେଚର ଟିକେ ରାଇଜ୍ କରିଛି।
ତେବେ ରାଜ୍ୟର କେଉଁ କେଉଁ ଅଞ୍ଚଳରେ ଶୀତର ପ୍ରଭାବ ଅଧିକ ରହିବ ଆଗାମୀ 5ରୁ 7 ଦିନ ପାଇଁ? ଯଦି ଆମେ ପୂର୍ବାନୁମାନ କରିବା ବା ଆକଳନ କରିବା, କେଉଁ କେଉଁ ଅଞ୍ଚଳରେ ଶୀତର ମାତ୍ରା ଅଧିକ ରହିପାରେ?
ଦେଖନ୍ତୁ, ବର୍ତ୍ତମାନ ଆମର ଟେମ୍ପରେଚର କମ୍ ରହୁଛି ଆପଣଙ୍କର ଫୁଲବାଣୀ, ଦାରିଙ୍ଗବାଡ଼ି ଏସବୁ ଅଞ୍ଚଳରେ। ଆଜି ଆମର ରେକର୍ଡ଼ ହେଇଛି ସବୁଠୁ କମ୍ ଫୁଲବାଣୀରେ 6.8 ଡିଗ୍ରୀ।
ତେବେ ଶ୍ରୀଯୁକ୍ତ ବାକ୍ସି, ବର୍ତ୍ତମାନ ଠାରୁ ଥଣ୍ଡାର ପରିମାଣ ବଢ଼ିବ ନା ଏହାଠାରୁ କ୍ରମାଗତ ଭାବେ ଥଣ୍ଡାର ପରିମାଣ କମିବ?
ନା, ବର୍ତ୍ତମାନ ଧୀରେ ଧୀରେ ଟେମ୍ପରେଚର ବଢ଼ିବ। ଆଜି ଭୁବନେଶ୍ୱରରେ ରେକର୍ଡ଼ ହେଇଛି 11.2। ବର୍ତ୍ତମାନ ନର୍ମାଲି 11-12 ଭିତରେ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଜୀବନ ବାସ୍କେ, ପାଣିପାଗ କାର୍ଯ୍ୟାଳୟ ଡ୍ୟୁଟି ଅଫିସର ଆମ ସହିତ ଆଲୋଚନା କରୁଥିଲେ। ଆଉ କିଛି ଦିନ ପର୍ଯ୍ୟନ୍ତ ଏଭଳି ଜାଡ଼ ମାଡ଼ରେ ଜଡ଼ସଡ଼ ହେବାକୁ ପଡ଼ିବ ପୁରା ରାଜ୍ୟବାସୀଙ୍କୁ ଏବଂ କିଛି ଦିନ ପରେ ଟେମ୍ପରେଚରରେ କ୍ରମାଗତ ଭାବେ, ଅର୍ଥାତ୍ ଧୀରେ ଧୀରେ ଟେମ୍ପରେଚର ବଢ଼ିବାରେ ଲାଗିବ, ଅର୍ଥାତ୍ ତାପମାତ୍ରା ବଢ଼ିବାରେ ଲାଗିବ।